ମାଛ ଧରିବାକୁ ଯାଇଥିଲେ, ଜାଲରେ ଫସିଲା କୋଟିଏ ଟଙ୍କାର ଆଇଫୋନ୍। ଜୀବନରେ କେତେବେଳେ କ'ଣ ଘଟିଯାଏ ତାହା କେହି ଜାଣିନାହାନ୍ତି। ଇଣ୍ଡୋନେସିଆର ଜଣେ ମତ୍ସ୍ୟଜୀବୀ ସହିତ ଏପରି ଏକ ଘଟଣା ଘଟିଛି, ଯାହା ରାତାରାତି ତାଙ୍କର ଭାଗ୍ୟକୁ ବଦଳାଇ ଦେଇଛି। ଲୋକମାନେ ତାଙ୍କୁ ଭାଗ୍ୟବାନ ବୋଲି କହୁଛନ୍ତି। ସୂଚନା ମୁତାବକ, ଜଣେ ମତ୍ସ୍ୟଜୀବୀଙ୍କ ସହିତ ଏପରି ଏକ ଘଟଣା ଘଟିଛି, ଯାହା ରାତାରାତି ତାଙ୍କର ଭାଗ୍ୟକୁ ବଦଳାଇ ଦେଇଛି। ଲୋକେ ତାଙ୍କୁ ଭାଗ୍ୟବାନ ବୋଲି କହୁଛନ୍ତି। ଜଣେ ମତ୍ସ୍ୟଜୀବୀ ଇଣ୍ଡୋନେସିଆର ବାଙ୍ଗା ବେଲିତୁଙ୍କୁ ମାଛ ଧରିବାକୁ ଯାଇଥିଲେ। ମତ୍ସ୍ୟଜୀବୀ ଜଣକ ଜାଲକୁ ସମୁଦ୍ରରେ ଫିଙ୍ଗି ଦେଇ ମାଛ ଧରିବା ପାଇଁ ଅପେକ୍ଷା କରି ରହିଥିଲେ। ପ୍ରତ୍ୟେକ ଦିନ ସେପରି କାର୍ଯ୍ୟ କରନ୍ତି, କିନ୍ତୁ ସେଦିନ ଥିଲା କିଛି ଅଲଗା। ଯେତେବେଳେ ସେ ଜାଲ ପକାଉଛନ୍ତି, ଏହାର କିଛି ସମୟ ପରେ ସେ ଜାଲକୁ ଟାଣୁଛନ୍ତି, ସେଥିରେ ମାଛ ବଦଳରେ କିଛି ବାକ୍ସ ଫସିଥିବା ସେ ଦେଖିବାକୁ ପାଉଛନ୍ତି। ପ୍ରଥମତଃ ସେ ଡରି ଯାଉଛନ୍ତି। ମତ୍ସ୍ୟଜୀବୀ ଭୟଭୀତ ହୋଇ ଧୀରେ ଧୀରେ ସେହି ବାକ୍ସ ଗୁଡ଼ିକୁ ଖୋଲୁଛନ୍ତି। ବାକ୍ସ ଖୋଲିବା ପରେ ସେଥିରୁ ବାହାରିଥିବା ଜିନିଷ ଗୁଡ଼ିକୁ ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଏ ବାକ୍ସରେ ଆଇଫୋନ୍, ଆଇପ୍ୟାଡ୍ ଏବଂ ମ୍ୟାକବୁକ୍ ରହିଥିଲା, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ବୋଲି କୁହାଯାଉଛି। ଏହାପରେ ମତ୍ସ୍ୟଜୀବୀ ଏହି ଘଟଣାରେ ଭିଡିଓ ଟିକଟକ୍ରେ ସେୟାର କରିଛନ୍ତି। ଫଟୋ ସେୟାର କରିବା ବେଳେ ମତ୍ସ୍ୟଜୀବୀ ଲେଖିଛନ୍ତି, "ଏମିତି ହିଁ ଭାଗ୍ୟ ବଦଳିଯାଏ।" ଯିଏ ଏହି ଘଟଣା ବିଷୟରେ ଶୁଣିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ମତ୍ସ୍ୟଜୀବୀ ଲେଖୁଛନ୍ତି କି ବାକ୍ସରେ ରଖାଯାଇଥିବା ସାମଗ୍ରୀଗୁଡ଼ିକ ଜଳ ଯୋଗୁଁ ନଷ୍ଟ ହୋଇଯାଏ ନାହିଁ, କାହିଁକି ନା ବାକ୍ସର ପ୍ୟାକିଂ ଏତେ ଭଲ ହୋଇଛି ଯେ ସାମଗ୍ରୀଗୁଡ଼ିକ କୌଣସି କ୍ଷତି ହୋଇନାହିଁ। ତ କେମିତି ତାଙ୍କର ଭାଗ୍ୟ ବଦଳିଛି, ତାହା ଆପଣ ଜାଣିପାରିଲେ।